ରହସ୍ୟ ଭରା ଗାଁ କୋଡିନି ଟ୍ୱିନ୍ ସିଟି ଭାବରେ ବିଶ୍ୱରେ ଜଣାଶୁଣା, ଯେଉଁଠି ଜନ୍ମ ନିଅନ୍ତି ସବୁଠାରୁ ଅଧିକ ଯାଆଁଳା। ବିଜ୍ଞାନ ଆଗରେ ବି ଅନ୍ଧାର ଏହାର ରହସ୍ୟ। ବିଶ୍ୱ ଏକ ରହସ୍ୟ। ଏହାର ପ୍ରତ୍ୟେକ ପାଦରେ ରହିଛି ଅନେକ ଅକୁହା ଓ ଅଜଣା କାହାଣୀ। ଏହି ରହସ୍ୟ ମଧ୍ୟରେ ଏକ ରହସ୍ୟ ହେଉଛି ଭାରତ କେରଳର କୋଡିନି ଗାଁ। ଏଠାରେ ରହିଛି ସବୁଠାରୁ ଅଧିକ ଯାଆଁଳା ପିଲା। ପୁରା ବିଶ୍ୱରେ ଏହା ପରିଚିତ ଟ୍ୱିନ୍ ସିଟି ନାମରେ। ତେବେ ଏହା ହେଉଛି ଦକ୍ଷିଣ ଭାରତ କେରଳର ମଲାପୁରମ ଜିଲ୍ଲାର କୋଡିନି ଗାଁ। ଏଠାରେ ଅଛନ୍ତି 400ରୁ ଅଧିକ ଯାଆଁଳା ଶିଶୁ। କୋଚିଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ କୋଡିନି। କୋଡିନି ଏକ ମୁସଲମାନ ସଂଖ୍ୟାଗରିଷ୍ଠ ଗ୍ରାମ। ଏକ ଯାଞ୍ଚ ଅନୁସାରେ 2008ରେ ଏଠାକାର ଯାଆଁଳା ସଂଖ୍ୟା ଥିଲେ 30, ପରେ ଏହା ବଢ଼ି 60କୁ ବୃଦ୍ଧି ହୋଇଛନ୍ତି। ବିଶ୍ୱର 1000 ଜଣ ଶିଶୁଙ୍କ ମଧ୍ୟରେ 4 ଜଣ ଯାଆଁଳା ଜନ୍ମ ନିଅନ୍ତି। ମାତ୍ର ଏହି ଗ୍ରାମର କାହାଣୀ କିଛି ଅଲଗା। ଏଠାରେ 1000 ଜଣଙ୍କ ମଧ୍ୟରେ 45 ଜଣ ଯାଆଁଳା ଜନ୍ମ ନିଅନ୍ତି। ସମଗ୍ର ବିଶ୍ୱରେ ଜନ୍ମ ନେଉଥିବା ଯାଆଁଳାମାନଙ୍କ ମଧ୍ୟରୁ ଏହି ଗାଁ ଦ୍ୱିତୀୟ। ତେବେ ଏହି ଗ୍ରାମରେ କ'ଣ ପାଇଁ ଏତେ ପରିମାଣରେ ଯାଆଁଳା ଜନ୍ମ ହୁଅନ୍ତି, ତାହା ଏବେ ପର୍ଯ୍ୟନ୍ତ ବିଜ୍ଞାନକୁ ବି ଅଜଣା। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।